ବାଲିଆପାଳ ବ୍ଲକ ଖଗଡ଼ାପାଳ ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ ଜୟ ବାଲିଆପାଳିଆ ସତ୍ୟର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମଞ୍ଚ ପକ୍ଷରୁ ବିଶାଳ ବାଇକ୍ ରାଲି ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ଜାମକୁଣ୍ଡା ଛକ, ହନୁମାନ ମନ୍ଦିର ଛକ, ପାରୁଳିଆ ଛକ, ବ୍ଲକ ଛକ, ସିମୁଳିଆ ବଜାର, ଜଗନ୍ନାଥ ମନ୍ଦିର ପରିକ୍ରମା କରି ଖଗଡ଼ାପାଳ ଶିବ ମନ୍ଦିରରେ ପହଞ୍ଚିଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଦେବାଶିଷ ପାତ୍ର ସଭାପତିତ୍ୱ କରିଥିବା ବେଳେ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ ବାଲିଆପାଳ ସୂତାକଳର ପୁନରୁଦ୍ଧାର, ଶୀତଳ ଭଣ୍ଡାର ନିର୍ମାଣ, ଡଗରା ବେଳାଭୂମିର ଉନ୍ନତିକରଣ, ସବ୍ ଟ୍ରେଜେରୀ ପ୍ରତିଷ୍ଠା, ସୁବର୍ଣ୍ଣରେଖା ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସେ ଲଢ଼େଇ କରିବେ ବୋଲି କହିଥିଲେ। ଅନ୍ୟ ନେତାମାନେ କେବଳ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ପରେ କିଛି କରନ୍ତି ନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସତ୍ୟକାମ ବାଲିଆପାଳର ସ୍ୱାର୍ଥ ଦୃଷ୍ଟିରୁ ରାଜନୀତିକୁ ଓହ୍ଲାଇବା ଗୁରୁତ୍ୱପୂର୍ଣ୍ଣ ବୋଲି ରିଙ୍କୁ ରଞ୍ଜନ କର, ଗୌତମ ଅଣ୍ଡିଆ, ବିକ୍ରମ କେଶରୀ ଦେ, ପ୍ରଦୀପ କୁମାର ଜେନା ପ୍ରମୁଖ ଅଭିଭାଷଣରେ କହିଥିଲେ। ସତ୍ୟକାମ ସ୍ୱାଧୀନ ପ୍ରାର୍ଥୀ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ବୋଲି ସେମାନେ ମଧ୍ୟ କହିଥିଲେ। ପରିଶେଷରେ କୃଷ୍ଣ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ଦେଖନ୍ତୁ, ଆମ ବାଲିଆପାଳକୁ ଯେଉଁ କ୍ରମାଗତ ଭାବରେ ଅବହେଳା କରାଯାଉଥିଲା, ତେଣୁ ଆମର ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ କରିକି ସବୁ ବିଷୟରେ ଆମେ ସଂଗ୍ରାମ କରିଛେ, ତା ବି ହାସଲ କରୁଛୁ। ସେ NAC declaration ହେଉ, ଡଗରା ବାଲିଆପାଳ ରାସ୍ତା କଥା ହେଉ, ଇଡକୋରେ ଡାକ୍ତର ନିଯୁକ୍ତି ହେଉ, ଇନ୍ଦିରା ପାର୍କ ହେଉ, ପିସି ମୁକ୍ତ ବାଲିଆପାଳ ହେଉ, ସ୍ୱର ଉଠାଇ ଆସିଛୁ। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ସମୟ, ବର୍ତ୍ତମାନ ସବୁ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ସବୁ ପ୍ରାର୍ଥୀ ହୋଇଛନ୍ତି, ଆମେ ତାଙ୍କୁ କିଛି ପ୍ରଶ୍ନ ପଚାରିବା, ତାଙ୍କ ସତ୍ୟତା କିଛି ଲୋକଙ୍କୁ ଆମ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। ସେହି ପରିପ୍ରେକ୍ଷୀରେ ଏ ରାଲି ଆୟୋଜନ କରାଯାଇଛି। ତାପରେ ଏହା ଭିତରେ ମୁଁ ମୋର ଶୁଭେଚ୍ଛୁମାନଙ୍କୁ ଗୋଟେ ବନ୍ଧୁ ମିଳନ ଟାଇପ୍ର କରିବି, ତାଙ୍କର କିଛି ମତାମତ ନେବି।
କ'ଣ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନକୁ ନେଇ? କ'ଣ ଲକ୍ଷ୍ୟ?
ନିର୍ବାଚନ ବହୁତ ବିଳମ୍ବ ଅଛି ପ୍ରାର୍ଥୀପତ୍ର ଦାଖଲରେ, ତେଣୁ ମୁଁ ସେ ପାଇଁ ସମସ୍ତ ସବୁ ଆମର ଯେଉଁ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କ ସହିତ ଡିସ୍କସନ୍ କରିବି, ଗୁରୁଜନମାନଙ୍କ ସହିତ ପରାମର୍ଶ କରିବି, ତାପରେ ମୁଁ ମୋ କିଛି ବି ଦେବି।
କ'ଣ ପ୍ରଶ୍ନ ସବୁ ରହିବ? କ'ଣ ପ୍ରଶ୍ନ ରହିବ?
ପ୍ରଶ୍ନ ରହିବ, ଆପଣ ଶୁଣିବେ ସେଇଠି ପ୍ରଶ୍ନ। ମୁଁ ସମସ୍ତଙ୍କୁ ଇଙ୍ଗିତ କରି ପଚାରିବି।
ତଥାପି ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ?
ମୁଖ୍ୟ ମୁଦ୍ଦା ରହିବ ଏଇ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁ ପ୍ରାର୍ଥୀ ହେଇକି, ସବୁ ପ୍ରମୁଖ ଦଳର ପ୍ରାର୍ଥୀ ହେଇକି ଆସିଛନ୍ତି ବିଭିନ୍ନ ଦଳର ନାଁ ନେଇକି, ସେମାନଙ୍କ ପ୍ରକୃତ ଚରିତ୍ର ସାମ୍ନାକୁ ଆଣିବା ଯେ ବାଲିଆପାଳ ସମସ୍ୟା ବେଳେ ୟାଙ୍କର ଦଳ କେଉଁଠି ଥିଲା, ଦଳ ପ୍ରେମ ନା ମାଟି ପ୍ରେମ ଆଗ, ସେଇ ପ୍ରଶ୍ନଟା ମୁଁ ପଚାରିବି ଆଜି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।